ହ୍ୟାଲୋ, ନମସ୍କାର ସମସ୍ତଙ୍କୁ। ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ବହୁତ ବହୁତ ଶୁଭ ସକାଳ, good evening, sorry sorry, good morning ସମସ୍ତଙ୍କୁ। ତ ଆଜିର ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଦେଖନ୍ତୁ, ସକାଳୁ ସକାଳୁ ଆମ ଘରର ଅବସ୍ଥା ପୁରା ଏକଦମ ଛିନଛତର ହେଇଯାଇଛି। ଛିନଛତର ନାଇଁରେ, ପୁରା ଏକଦମ ମାନେ କ'ଣ କଲେ, ଖତ ଦେଇକି ପୁରା ଗୌରୀ ଆମର ପୁରା ଏକଦମ ଚକାଚକ କରିଦେଇଛି। ପାତା ନାହିଁ, ପଚାରିଲେ କିଛି କହୁନି। ସଜାସଜି ମତଲବ ସବୁଆଡ଼େ ସଫାସୁତୁରା, ଅଳିଆ ଆବର୍ଜନା ନିଆଁ ଫିଆଁ ସବୁ ଲଗେଇ ଦେଇଛି ସବୁଆଡ଼େ। ମୁଇଁ ପଚାରିଲେ ବି କିଛି କହୁନି। ଦେଖନ୍ତୁ, ଏଇଠି ନିଆଁ ଲଗେଇ ଦେଇଛି, ସବୁ ଅଳିଆ ଫଳିଆ ସବୁ ସଫା କରିକି ସବୁ ଏଇଠି ପୁରା ପୁରା ଅପରିଷ୍କାର ଥିଲା, ଏଟା ପୁରା ସେ ସଫା କରିଦେଇଛି ଦେଖନ୍ତୁ। ଆଉ ଗୋଟେ ଜାଗାରେ ସେଇଠି ନିଆଁ ଲାଗୁଛି ଦେଖନ୍ତୁ, ଦେଖିପାରୁଥିବେ। କୁଆଡ଼େ କୁଆଡ଼େ କାହିଁରେ? ତ ଦେଖନ୍ତୁ, ବର୍ତ୍ତମାନ ଜୋରସୋରରେ କାମ ଚାଲିଛି। ବର୍ତ୍ତମାନ ଆମ ଘର କ'ଣ ଗୋଟେ ହେବ କିଏ ଜାଣେ। ଗୌରୀକୁ ପଚାରିଲେ କହୁନି। ସଫାସୁତୁରା ସବୁଆଡ଼େ, ଚାରିପାଖ ଘରର ଚତୁଃପାର୍ଶ୍ୱ ପୁରା ଏକଦମ ସଫାସୁତୁରା ଚାଲିଛି। ଆଉ ପଚାରି ବୁଝିବା ୟାର କ'ଣ ପାଇଁ ଏମିତି, ସେ କିଛି କହୁନି। ପଚାରି ତଥାପି ମୁଁ ଚେଷ୍ଟା କରିବି, ପଚାରିବି। ଆଉ ଦେଖନ୍ତୁ, ପୁଣି ଆଉ ଗୋଟେ ଜିନିଷ, ଏଇଠି ବି ନିଆଁ ଲଗେଇ ଦେଇଛି ଦେଖନ୍ତୁ ଘର ପଛଆଡ଼େ। ଆଉ ଦେଖୁଛି ଘର ପଛଆଡ଼େ, ଦେଖନ୍ତୁ ଘର ପଛଆଡ଼େ ପୁରା ଏକଦମ ନିଟ୍ ଆଣ୍ଡ କ୍ଲିନ୍, ଖତରେ ନିପି ଦେଇଛି ଆକ୍ଚୁଆଲି। ଦେଖନ୍ତୁ ସବୁଆଡ଼େ। ହଉ ହଉ ଉତ୍ତେଜିତ ଚିନା କାଜି। ହଁ, ଏଇଠି ସବୁ ଛିଣ୍ଡା ସବୁ ଅଳିଆ ଫଳିଆ କ'ଣ ପଡ଼ିଛି, ଏଟା ବର୍ତ୍ତମାନ କ୍ଲିନ୍ କରାଯିବ। ସେଟା ଗୋଟେ କାର ପ୍ୟାଞ୍ଚ ରହିଗଲା।
ବ୍ୟାଗ 10ଟା ଖଣ୍ଡେ ଆଣିଛ ଯେ ଘରଟାକୁ ପୁରା ଅଳିଆ କରିକି ରଖିଦେଇଛ।
ଚିନା ମାନେ ମିନେ ସଫା ନା। ହଁ, ଚିନା ମେନ୍। ହଁ, ଆନର ପ୍ୟାଣ୍ଟ ତାର ତାଇ। ଯେତେ ଚେଷ୍ଟା କଲା ପରେ ମଧ୍ୟ କିଛି ଜବାବ ମିଳୁନାହିଁ। କୁଛ ତ ଲୁଚା ହେ, କୁଛ ତ ଗଡ଼ବଡ଼ ହେ। ତ ଯାହା ପଚାରିଲେ ମଧ୍ୟ ସେ କିଛି କହୁନାହାନ୍ତି। ତ ଏଇଠି ଗୋଟେ ଆମର ମନ୍ଦାର ଗଛ ଅଛି, ଦେଖନ୍ତୁ, ଲଗା ହେଇଛି ମନ୍ଦାର ଗଛ। ମନ୍ଦାର ଗଛ ସବୁବେଳେ ମଧ୍ୟ ଚାଲିଛି ବର୍ତ୍ତମାନ ସଫାସୁତୁରା। ଆଉ କୋଉ କ୍ୟାନ ସଫା ନା?
କିଛି ନାହିଁ, ଅପରିଷ୍କାର ହେଇଛି ଯେ ସଫା କରୁଛି ଆଉ।
ଅପରିଷ୍କାର ହେଇଛି ଏମିତି ଯାଉ ତ କାମ ସଫା ହେଇକି ନାହିଁ ତ।
ସବୁଦିନ ମତେ ଟାଇମ୍ ମିଳୁନଥିଲା।
ଓ ନା, ସଣ୍ଡେ। ଓହୋ, ଆଜି ସଣ୍ଡେ ଯେହେତୁ ତାକୁ ଟାଇମ୍ ମିଳିଛି ପୁରା ସଫା କରିବାକୁ, ସେଥିପାଇଁ ସେ ସଫା କରୁଛି। ତାପରେ ବି ଆଗରୁ ସେ ସବୁଦିନ ଯାଏ, ଡ୍ୟୁଟି ଯାଏ ସେ। ଆଜି ସଣ୍ଡେ ଯେହେତୁ ଯାଇନି, ଘରେ ଅଛି। ଚିନା କଜି।
ବିସ୍କୁଟ।
ବିସ୍କୁଟ ଛତୁଆ ଯାମ୍।
ମୁଁ ଛତୁଆ ଖାଇବିନି।
ଛତୁଆରେ ଭିଟାମିନ୍ ଅଛି, ପ୍ରୋଟିନ୍ ଅଛି, ସବୁ ପ୍ରକାର ଅଛି। ହେଲେ ସେ କହୁଛି ଛତୁଆ ଖାଇବିନି, ବିସ୍କୁଟ ଆଣିଦେବା। ହଁ, ଏଇଟା ବୁସୁବି ନା। ତ ଭିଡ଼ିଓକୁ ନିହାତି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଦର୍ଶକ ବନ୍ଧୁ। ଆଉ ଭଲ ଲାଗିଲେ ଛୋଟିଆ ଲାଇକ୍ଟେ କରିଦେବେ, ପ୍ୟାରା ସା ଲାଇକ୍ଟେ କରିଦେବେ, ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ପୁରା ବ୍ଲଗ୍। ତ ଦେଖନ୍ତୁ, ସକାଳୁ ବର୍ତ୍ତମାନ ବହୁତ ଜୋରସୋରରେ ମେହନତ ଚାଲିଛି ଏବଂ ସକାଳୁ ସକାଳୁ ଆଜି ବହୁତ ଗରମ ଲାଗୁଛି, ଖରା ବି ଯା। ଆଁ ତ ଦେଖିପାରୁଥିବେ ବର୍ତ୍ତମାନ ଆପଣ, ସକାଳୁ ସକାଳୁ ମୁଁ ବହୁତ ମେହନତ କରୁଛି, ବହୁତ ମତଲବ ବହୁତ ଇଏ ଲାଗୁଛି ମୋତେ, ବହୁତ ଗରମ ଲାଗୁଛି। ତଥାପି ମୁଁ ସାର୍ଟ ଖୋଲୁନି, ମୁଁ ଖୋଲିବିନି ମଧ୍ୟ। ଆଉ ଦେଖନ୍ତୁ, ଆପଣମାନଙ୍କୁ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖେଇବି, ଜମା କାହାକୁ କହିବେ ନାହିଁ। ହାର୍ଡ଼ୱାର୍କ, କଷ୍ଟ, ମତଲବ ବହୁତ ପରିଶ୍ରମ କରି ମେହନତ କରିକି ଗୋଟେ ଜିନିଷ ମୁଁ କରୁଛି ଇଲିଗାଲ ୱେରେ। ତ ଟିକେ ମଧ୍ୟ ଦେଖେଇବି, ବେଶୀ ଦେଖେଇବିନି ଆପଣମାନଙ୍କୁ। ଦେଖନ୍ତୁ। ଆଉ ହଁ, ସାଇକେଲ ଜୁଲ କରେଗା। ତ ଆପଣମାନେ ଜାଣିପାରୁଥିବେ ଏତିକିରୁ, ମୁଁ ଡିଟେଲ୍ସରେ ମାନେ ଏକ୍ସପ୍ଲେନ୍ କରିବାକୁ ମୁଁ ଚାହୁଁନି।
ତ ଧନ୍ଦା ଏଇ ତ ଆଉ। ତ ଆପଣମାନେ ନିହାତି ମାନେ ଭାବୁଥିବେ, ଆପଣଙ୍କ ମନରେ କିଛି କ୍ୱେଶ୍ଚିନ୍ସ ଥିବ, କିଛି ଡାଉଟ୍ସ ଥିବ, ଶଳା ଏତେ ପଇସା, ଏପଟେ ଇଏ, ଏପଟେ ଇଏ ଦୋକାନ ବାଡ଼ି, ପୁଣି ଏପଟେ ଇଏ ଗୁଡ଼ା ଜିନିଷ କ'ଣ ପାଇଁ ଚଳି ହେଉନି, ଚଳିବା ମୁସ୍କିଲ ହେଇଯାଉଛି। ତେଣୁକରି ମାନେ ଭାବନ୍ତୁ କିଛି ଖର୍ଚ୍ଚ ପାଇଁ ପାର୍ଟ ଟାଇମ୍ ଭଳିଆ। ଏଇ ଇଏ ଭାଇରେ, ତେରି ତ, ଓ ଓ ଏ ଭାଇରେ, ଦେଖନ୍ତୁ ନିଆଁ, ଓହ, ନିଆଁ ଲଗେଇ ଦେଇଛି ପୁରା। ଯେଉଁ ରାଗରେ ଗୋଟେ ଥିଲା, କ'ଣ ଗୋଟେ ଯେଉଁ ଆମର ଖଟର ଯେଉଁ ଫିତା, ଖଟ ଫିତା ଥିଲା ନା, ସେଇଟା ପୁରା ଲଗେଇ ଦେଇଛି। ଲଗେଇକି ପୁରା ସଫା କରିଦେଇଛି। ଦେଖନ୍ତୁ, ଗଲା। ଆଉ ଗୋଟେ ବ୍ୟାଗ୍ ଥିଲା, ଗୋଟେ ମୋର ଭଲ ବ୍ୟାଗ୍ ଥିଲା, ବଡ଼ ବ୍ୟାଗ୍, ସେ ବ୍ୟାଗ୍ ବି ଦେଇଛି ସାରି। ଏ ସବୁ ମୋର ପୋଡ଼ି ପୁଡ଼ା ଦେଉଛି। ଯେତେ ଅଳିଆ ଆବର୍ଜନା ଘରୁ ସବୁ ବାହାରିକି ବାହାରି ମାନେ ବାହାର କରିକି ସବୁ ଘରୁ ସବୁ ପୋଡ଼ି ପୁଡ଼ା ଦେଇକି ପୁରା ସଫା କରିଦେଉ, ପୁରା ଏରିଆ ପୁରା କ୍ଲିନ୍ କରିଦେଉଛି, ପୁରା ସ୍ୱଚ୍ଛ ଭାରତ ଭଳିଆ। ଦେଖିପାରୁଥିବେ ଆପଣମାନେ।